ବାବୁ, ଥାନାର କର୍ମଚାରୀ, ଅନ୍ୟ କିଛି ଲୋକ କାହିଁକି ରକ୍ଷକ ସାଜୁଛନ୍ତି ଭକ୍ଷକ? କେବେ ହଟିବ ଏ ବର୍ବର ମାନସିକତା? ବର୍ଦ୍ଦିର ବାରମ୍ବାର ଅପବ୍ୟବହାର କାହିଁକି? କିଭଳି ଥାନା ଭିତରେ ସମ୍ଭବ ହେଲା ନିର୍ଯାତନା? ବୀରମିତ୍ରପୁର ଥାନା ବାବୁଙ୍କର ନାବାଳିକାଙ୍କୁ ନିର୍ଯାତନା ପରେ ଏବେ ଏହାକୁ ନେଇ ଚର୍ଚ୍ଚା। ଏଠି ପ୍ରଶ୍ନ ଉଠୁଛି ଯେ ଏପରି ହେଲେ ଲୋକେ କିଭଳି ପୋଲିସକୁ ଭରସା କରିବେ? ଥାନାକୁ ଯିବାକୁ କିଭଳି ସୁରକ୍ଷିତ ମଣିବେ? ଏ ସମସ୍ତ ପ୍ରସଙ୍ଗକୁ ନେଇ ଆରମ୍ଭ କରିବା ଆଜିର ଆଲୋଚନା ଖାକି ପଛର ସଇତାନ। ତେବେ ଆଲୋଚନା ପୂର୍ବରୁ ଖବର ବାବଦରେ ଆପଣଙ୍କୁ ଟିକେ ଅବଗତ କରାଉଛୁ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ବହିଷ୍କୃତ ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ମାଝୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଅନୁଗୁଳରୁ ଆନନ୍ଦଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ଆନନ୍ଦଙ୍କୁ ଚାକିରିରୁ ବିଦା କରିଥିଲେ ଡିଜିପି। ସେପଟେ ଘଟଣାରେ ସାମିଲ ଅନ୍ୟମାନଙ୍କୁ ଧରିବାକୁ ସୁନ୍ଦରଗଡ଼ରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଘଟଣାକୁ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଅନ୍ୟ 4 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସେହିପରି ଗର୍ଭପାତ କରାଇଥିବା ଡାକ୍ତରଙ୍କ ଉପରେ ମଧ୍ୟ ନିଆଯାଇ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଦୋଷୀଙ୍କୁ ଶୀଘ୍ର ଧରିବେ ବୋଲି ଆଶା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ବହୁଚର୍ଚ୍ଚିତ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ ମାମଲାର ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଡିଜି ପ୍ରଥମେ ନିଲମ୍ବନ, ପୁଣି ବହିଷ୍କାର ଏବଂ ଏହାପରେ ପୂର୍ବତନ ଯେଉଁ ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ମାଝୀକୁ ଗିରଫ କରିଛନ୍ତି। କ୍ରାଇମବ୍ରାଞ୍ଚ ଗିରଫ କରିଛି ବୋଲି ଡିଜି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଉ ଏହାପରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ଯେଉଁ ଘଟଣା ଘଟିବା ଦିନଠୁ ଆଜି ଯାଏଁ ପାଖାପାଖି 15ରୁ 16 ଦିନ ବିତି ସାରିଲାଣି, କିନ୍ତୁ ଅନ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଯଦିଓ ତଦନ୍ତ ଚଳାଉଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରିନି। ତେବେ ଘଟଣାକୁ ନେଇକି ଆଇଆଇସି ଗିରଫ ହେଲା ପରେ, ପୂର୍ବତନ ଆଇଆଇସି ଗିରଫ ହେଲା ପରେ କ'ଣ ରହିଛି ସାଧାରଣ ଲୋକଙ୍କ ମତ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ।
ଆଇଆଇସି କି ପ୍ରଥମ ଷ୍ଟେଜରେ ସସ୍ପେଣ୍ଡ, ତାପରେ ଡିସମିସ୍, ତାପରେ ଗିରଫ କରାହେଇଛି। ତେଣୁ ଗୋଟେ ଆଶା ରଖିବା ଉଚିତ ଯେ ଗୋଟେ ବାଟ ଫିଟୁଛି, ଆଗକୁ ଆକ୍ସନ୍ ହେବ ବୋଲି। କିନ୍ତୁ ଆର ପାର୍ଟଟା ଯେଉଁ କଥାଟା ଆପଣ ଉଠେଇଛନ୍ତି, କାରଣ ଘଟଣା ଘଟିଲାଣି 14 ତାରିଖ ରାତି, 15 ତାରିଖ ସକାଳ ସୁଦ୍ଧା ଏବଂ 23 ତାରିଖ ଦିନ ଏଫଆଇଆର୍ ବିଧିବଦ୍ଧ ଭାବେ ଏଫଆଇଆର୍ ହେଇସାରିଲାଣି। ଜିଲ୍ଲାପାଳ ଏବଂ ଡିଜିପି ହସ୍ତକ୍ଷେପ କଲା ପରେ ବିଳମ୍ବ ହେଉଛି ଏବଂ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଯେପର୍ଯ୍ୟନ୍ତ ପଦକ୍ଷେପ ନ ନିଆଯାଇଛି, ତେଣୁ ମନ ଭିତରେ ଗୋଟେ ଆଶଙ୍କା ବି ଆସୁଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ଯାହା ଘଟିଲା, ପୁଣି ରକ୍ଷକ ହୋଇ ସେମାନେ ଯେଉଁ ଭକ୍ଷକ କାର୍ଯ୍ୟକଳାପ କଲେ, ତାହା କିଛି ଦିନ ପାଇଁ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ମନରେ ଦୁଃଖ ପ୍ରକାଶ ହେଇଥିଲା ଏବଂ ଗୋଟେ ଖରାପ ପ୍ରଭାବ ପଡ଼ିଥିଲା। ଯାହା ହଉ, ଧନ୍ୟବାଦ ଜିଲ୍ଲା ପ୍ରଶାସନ।
ଯଦି ରକ୍ଷକ ହେଇ ଭକ୍ଷକ ସାଜିବେ, ତେବେ ଲୋକମାନଙ୍କର ଯେଉଁ ପ୍ରଶାସନ କିମ୍ବା ଯେଉଁ ନିୟମ ଅଛି କିମ୍ବା ଆମର ଯେଉଁ ଆଇନ ଅଛି, ଆଇନ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ଉଠିଯିବ। ଅନ୍ୟପଟେ ଯେଉଁ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କଲା ପରେ ଆଉ ଡିଜିପିଙ୍କର ଯେଉଁ ବଳିଷ୍ଠ ପଦକ୍ଷେପ ପରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଶୀଘ୍ର ଧରାଯିବ ବୋଲି ଲୋକମାନେ ଆଶା ପ୍ରକଟ କରିଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ଦ୍ଦି ଗଲା ପରେ ବର୍ତ୍ତମାନ ଯଦିଓ ଗିରଫ କରାଯାଇଛି ଥାନାର ଆଇଆଇସି, ବୀରମିତ୍ରପୁର ଥାନା ଆଇଆଇସିଙ୍କୁ, କିନ୍ତୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ପୋଲିସ କର୍ମଚାରୀଙ୍କର ଏହି କାର୍ଯ୍ୟକଳାପ ପରେ ଗୋଟେ ପଟେ କୋଭିଡ ଯୋଦ୍ଧା ଭାବରେ ରୋଲ ମଡେଲ ସାଜିଛି ପୋଲିସ, ଏପଟେ ଏଭଳି କାମ କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛି, ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମାଜସେବୀ ଯୋଡ଼ି ହୋଇଛନ୍ତି ନମ୍ରତା ଚଢା ମ୍ୟାଡାମ। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଚିତ୍ର ତ ଆପଣ ଦେଖୁଥିବେ, ବର୍ତ୍ତମାନ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ସମସ୍ତେ ଗତି କରୁଛୁ। ଆଉ ଏଭଳି ଗୋଟିଏ ସମୟରେ ଗୋଟେ ପଟେ କରୋନା ଯୋଦ୍ଧା ଭାବରେ ରୋଲ ମଡେଲ ବର୍ତ୍ତମାନ ସାଜିଛନ୍ତି ପୋଲିସ କର୍ମଚାରୀମାନେ, କିନ୍ତୁ ସୁନ୍ଦରଗଡ଼ ବୀରମିତ୍ରପୁରରୁ କିଛି ଅଲଗା ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଥାନା ଆଇଆଇସି ଗିରଫ ହେଉଛନ୍ତି ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ। ଏଇ ଯୋଉ ମାନସିକତା ରହୁଛି, ମାନସିକତା ଆପଣଙ୍କ ହିସାବରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? କୋଉଠି ପ୍ରକୃତିର ଅସୁବିଧା ରହୁଛି?
ନା, ପ୍ରଥମ କଥା ତ ମୁଁ କହିବି ପୋଲିସ ଉପରେ ସମସ୍ତଙ୍କର ଭରସା ଥାଏ। ଦେଖନ୍ତୁ, ଆମର ଯେତେ ଜନସଂଖ୍ୟା ରହିଛି, ଯେତେ ସଂଖ୍ୟାରେ ଆମେ ସମାଜରେ ଲୋକ ଅଛନ୍ତି, ତାଙ୍କ ହିସାବରେ ପୋଲିସ ସଂଖ୍ୟା ବହୁତ ହି କମ୍ ଏବଂ ତାର ଭିତରେ ବି ସେ ପୋଲିସ ଅଧିକାରୀମାନେ ତାଙ୍କର ଅତି କମ୍ ଯେଉଁମାନେ ସଂଖ୍ୟାରେ ଅଛନ୍ତି, ତଥାପି ସେମାନେ ବହୁତ ଭଲରେ ଆଇନ ଏବଂ ଯେଉଁଟା ଯାହାକୁ ଆମେ କହୁଛୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏବଂ ସେ ତାର ସାଥିରେ ଯେଉଁ ସବୁ ଅନ୍ୟ ପ୍ରକାର ମହାମାରୀ ଯେମିତି ଆସିଲା, ଏ ପ୍ରକାରର ଏଇସବୁ ଜିନିଷର ବି କଣ୍ଟ୍ରୋଲ କରୁଛନ୍ତି। ଯେଉଁ ଜାଗାରେ ଭିଆଇପି ମାନେ ଆସନ୍ତି, ତାଙ୍କୁ ବି ସୁରକ୍ଷା ପ୍ରଦାନ କରୁଛନ୍ତି। କେଉଁ ଜାଗାରେ କେ ଯଦି ବିକ୍ଷୋଭ ପ୍ରଦର୍ଶନ କରନ୍ତି, ରାସ୍ତାରେ ହରତାଲ କରନ୍ତି, ତାଙ୍କୁ ବି କଣ୍ଟ୍ରୋଲ କରନ୍ତି। ଆଉ ଯଦି କାଁ ଭାଁ ଅପରାଧ ହେଉଛି, ତାଙ୍କର ବି ଇନଭେଷ୍ଟିଗେସନ କରନ୍ତି। ତ ନିଶ୍ଚିତ ପୁଲିସର ମଲ୍ଟି ଟାସ୍କିଂ ରୋଲ୍ ରହିଛି ଏବଂ ସେମାନେ ବହୁତ ସୀମିତ ମାନେ ରିସୋର୍ସେସ୍ ଭିତରେ ସେମାନେ କାମ କରୁଛନ୍ତି। କିନ୍ତୁ ଏଇଟା ବି ସତ, ଆମେ ୟାକୁ ଏଡ଼େଇ ଦେଇପାରିବା ନାହିଁ, ଯେଉଁ ପୁଲିସ ଥାନାରେ ପୂର୍ବରୁ, ଏବେ ମୁଁ କହୁନି, ପୂର୍ବରୁ ମାନେ ଆଜିଠୁ 10-15 ବର୍ଷ ପୂର୍ବରୁ ଯଦି ଆପଣ ହିଷ୍ଟ୍ରି ବାହାର କରିବେ, ନମ୍ବର ଅଫ୍ କେସେସ୍ ଯେଉଁ ପୁଲିସ କଷ୍ଟଡିରେ ଟର୍ଚର, ଯେଉଁଟା ଆମେ କହୁଛୁ ଏଇଟା this is a case of a classic case of a torture। ଯଦି ପୁଲିସ କଷ୍ଟଡିରେ ଯେତେବେଳେ ମହିଳାମାନେ ଆସନ୍ତି, ତାଙ୍କୁ ରାତି ସାରା ବସେଇ ଦିଆ ହେଉଥିଲା, ହଜାତରେ ରଖୁଥିଲେ ଏବଂ ପୁଲିସର ଯେଉଁ ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ତଳସ୍ତରର କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ହେରାସ କରୁଥିଲେ। ତ ଏଇ ପ୍ରକାର ବହୁତ ଗୁଡ଼ିଏ କେସେସ୍ ଆସୁଥିଲା। ତାରପରେ ତାର ପାଇଁ ସ୍ପେସିଫିକ୍ ଗୋଟେ ଟର୍ମସ୍ ୟୁଜ୍ ହେଲା, କଷ୍ଟୋଡିଆଲ ଟର୍ଚର। ଯେଉଁ ଆପଣ ତାଙ୍କର କଷ୍ଟଡିରେ ଅଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆପଣଙ୍କ ଥାନାରେ ଯେ ବି ଆସୁଛି, ସେ ସେକ୍ସ ୱାର୍କର ଆସିଲେ ବି ଆପଣଙ୍କୁ ତାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ପଡ଼ିବ। ତ ମହାରାଷ୍ଟ୍ରରେ ଏମିତି ଗୋଟେ କେସ୍ ହେଇଥିଲା, ଆଦିବାସୀ ଝିଅଟା ଗୋଟେ ପୁଅ ସାଥିରେ ପଳେଇଥିଲା ଏବଂ ସେ ଯେତେବେଳେ ପୁଅ ଏବଂ ଝିଅ ଉଭୟକୁ ଧରିଥିଲେ, ସେଇ ଜାଗାରେ ତାଙ୍କର 2 ଜଣ କନଷ୍ଟେବଲ ସେ ଝିଅକୁ ରେପ୍ କରିଥିଲେ ଏବଂ କହିଥିଲେ ଯେ ଏଇ ଝିଅଟାର ଚରିତ୍ର ଭଲ ନାହିଁ, ସେ ପୁଅ ସାଥିରେ ପଳେଇଛି ଏବଂ ସେ ପାଇଁ ତାକୁ ସେ ସମୟ ହାଇକୋର୍ଟ କହିଥିଲା ଏଇଟା ତମକୁ ମାନେ ସବୁ ମହିଳାମାନଙ୍କର ଚେଷ୍ଟିଟି ରହିଛି, ଯେଉଁଟା ଚରିତ୍ର ରହିଛି, ତାର ଉପରେ କୌଣସି ଆକ୍ଷେପ କରିବା, କୌଣସି ପ୍ରକାରର ନିର୍ଯାତନା କରିବାର ଅଧିକାର, ଲାଇସେନ୍ସ ଆପଣଙ୍କୁ ଦିଆଯାଇନି ଏବଂ ସେମାନେ ଦଣ୍ଡ ପାଇଥିଲେ। ତ ପୁଲିସ କଷ୍ଟଡି ଉପରେ ଟର୍ଚର ହେଉଥିଲା ବୋଲି ତାକୁ ଆମର କେତେ ଗୁଡ଼ା ଲରେ ଆମେଣ୍ଡମେଣ୍ଟ ହେଲା। ଆମେ ରାତିରେ ଲେଡ଼ିଜ୍ ମାନଙ୍କୁ ଥାନାରେ ରଖିପାରିବନି, ପ୍ରତିଟି ଥାନାରେ ଶିଶୁ ମହିଳା ଡେସ୍କ ଥିବ, ଯଦି ମହିଳାଟି ଆସିବ ତାହେଲେ ସେଇଠି ଜଣେ ମହିଳା।
ନମ୍ରତା ମ୍ୟାଡାମ, ଯାହା ଆପଣ କହିଲେ, ସବୁ ବିପଦ ସମୟରେ ପୋଲିସ ମାନେ ସବୁବେଳେ ସାହାଯ୍ୟ କରିଥାନ୍ତି ସାଧାରଣ ଲୋକମାନଙ୍କୁ। ସାଧାରଣ ଲୋକମାନଙ୍କର ଗୋଟିଏ ଭରସା ଥାଏ ପୋଲିସ ପ୍ରଶାସନ। ଟ୍ରାଫିକ ନିୟନ୍ତ୍ରଣ କ୍ଷେତ୍ରରେ ହେଉ, ଭିଆଇପିଙ୍କ ଆସିବା କ୍ଷେତ୍ରରେ ହେଉ, ରଥଯାତ୍ରା ସମ୍ପାଦନ କରିବା କ୍ଷେତ୍ରରେ ହେଉ, କୋଭିଡ-19ର ମୁକାବିଲା କରିବା କ୍ଷେତ୍ରରେ ହେଉ, ସବୁଠି ପୋଲିସ ମାନେ ରୋଲ ମଡେଲ ସାଜିଥାନ୍ତି। ଯଦିଓ ତାଙ୍କର ସଂଖ୍ୟା କମ୍ ରହିଛି, କିନ୍ତୁ ଜନପ୍ରତିନିଧିମାନଙ୍କୁ ବା ଜନସାଧାରଣମାନଙ୍କୁ ସହଯୋଗ ଏବଂ ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ସୁରକ୍ଷା ରଖିବା ହେଉଛି ପୋଲିସର କର୍ତ୍ତବ୍ୟ। କିନ୍ତୁ ଏଇ ଯୋଉ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ବୀରମିତ୍ରପୁରରେ ଯୋଉ ପୋଲିସ ଆଇଆଇସିଙ୍କ ଏଭଳି କାମ ଏବଂ ଏଥିରେ କେବଳ ୟାଙ୍କର ସମ୍ପୃକ୍ତି ନୁହେଁ, ଅନେକ ଲୋକମାନଙ୍କର ବି ସମ୍ପୃକ୍ତି ରହୁଛି। ଏଇ ମାନସିକତା କାହିଁକି ରହୁଛି? କୋଉଠି ଅସୁବିଧା ରହୁଛି? କାହିଁକି ଖାକି ବର୍ଦ୍ଦିକୁ ବାରମ୍ବାର ବଦନାମ କରିବାକୁ ଏମାନେ ସାହସ କରୁଛନ୍ତି? ଏ ସାହସ କୋଉଠୁ ଆସୁଛି?
ଦେଖନ୍ତୁ, ପ୍ରତିଟି ଡିପାର୍ଟମେଣ୍ଟରେ, ସେ ଶିକ୍ଷା କ୍ଷେତ୍ର ହଉ, ସେ ମେଡ଼ିକାଲ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ, ଆର୍ମି ହଉ, ସବୁ ଡିପାର୍ଟମେଣ୍ଟରେ ଯେଉଁମାନଙ୍କୁ ଆମେ ବହୁତ ଆଦର୍ଶ, ବହୁତ ଗୋଟେ ଆଶା ଦେଇକି ଆମେ ଦେଖୁଛୁ, ଆମେ ତାଙ୍କୁ ଭାବୁଛୁ ଯେ ସେଇଟା ସବୁଠୁ ଆଦର୍ଶବାଦୀ ଡିପାର୍ଟମେଣ୍ଟ, ସବୁଠୁ ଆଦର୍ଶବାଦୀ ଲୋକମାନେ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି। ବରଂ ଆମେ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଯେଉଁ ପିଲାମାନେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି, ଏ କରନ୍ତି, ତାଙ୍କୁ ଏତେ ସମାନ ଦୃଷ୍ଟିରୁ କିଏ ଦେଖନ୍ତିନି ସମାଜରେ। ତ ଏମାନେ ହେଲେ ସମାଜର ଗୋଟେ ଆଦର୍ଶବାଦୀ କର୍ମଚାରୀ। ଏବଂ କିନ୍ତୁ ବ୍ଲାକ୍ ସିପ୍ ମାନେ ଏଇ ପ୍ରକାରର ଯେଉଁ ମାନେ ଖରାପ ପ୍ରବୃତ୍ତିର ଲୋକ ପ୍ରତିଟି ସମାଜରେ, ପ୍ରତିଟି ଡିପାର୍ଟମେଣ୍ଟରେ ରହନ୍ତି। ଏଇଟା ଆପଣ କେବେ ବି 100% ମାନେ ପୁରା ଗୋଟେ ଡିପାର୍ଟମେଣ୍ଟ ପିଓର ଥିବ, ଯେହେତୁ ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ କ୍ରିମିନାଲିଟି, କ୍ରିମିନାଲ ଲୋକ ଥିବେ ଏବଂ ଯଦି ସେମାନେ କ୍ଷମତାକୁ ଆସିଯାଆନ୍ତି, ଯେଉଁମାନେ ଅପରାଧୀ ପ୍ରବୃତ୍ତିର ଲୋକ ଅଛନ୍ତି, ଯେମିତି ପୁଲିସ ଡିପାର୍ଟମେଣ୍ଟକୁ ଆସିଲେ, ଭାବନ୍ତୁ ଏଇ କେସ୍କୁ ନେଇକି ଆମେ ଆଲୋଚନା କରୁଛୁ, ଯେତେବେଳେ ସେ କ୍ଷମତାରେ ଆସନ୍ତି, ସେ ଜାଣିଛନ୍ତି ଆମେ ଗୋଟେ ସୁନ୍ଦରଗଡ଼ ପରି ଗୋଟେ ଏମିତି ଅଞ୍ଚଳରେ ଯେଉଁଠି ଲୋକମାନେ ଏମିତି ବି ଡରିକି ରହନ୍ତି, ଆଦିବାସୀ ଲୋକମାନେ ବହୁତ ସରଳ, ପୁଲିସରେ ଯେଉଁମାନେ ଅଛନ୍ତି ତାଙ୍କୁ ବହୁତ ଡରନ୍ତି, ତାଙ୍କର ସେ ଥାନାକୁ ବି ଯିବାକୁ ଚାହାନ୍ତିନି। ତାଙ୍କର କିଛି ମାମଲା ହେଲେ ସେମାନେ ନିଜର ସମାଜକୁ ବସେଇକି ତାର ସମାଧାନ କରିବାକୁ ଚେଷ୍ଟା କରନ୍ତି। ତ କାଁ ଭାଁ କ୍ଷେତ୍ରରେ ସେମାନେ ଥାନାକୁ ଯାଆନ୍ତି। ତ ସେଇ ଜାଗାରେ ସେମାନେ ଗୋଟେ ରାଜା ପରି ରହନ୍ତି ଯେ ହଁ, ଏମାନେ ଆମେ ହେଉଛୁ ରାଜା, ଆମେ ଯାହା କହିବୁ ଲୋକ ଆମକୁ ମାନିବେ, ଆର୍ ଏମାନେ ହେଲେ ଆମର ପ୍ରଜା। ସେ ମେଣ୍ଟାଲିଟି ଭିତରେ ଯେତେବେଳେ ଏକ୍ସପ୍ଲଏଟେସନ୍ ଆରମ୍ଭ ହୁଏ ମହିଳାକୁ ନେଇକି, ସେ ସମୟ ଯଦି ଗୋଟେ ଲୋକ ଯଦି ସେ ଥାନାରେ ଯୋଉଟା କର୍ମଚାରୀ ଦେଖୁଛି, ତାଙ୍କର ଉପରୋକ୍ତ ଅଧିକାରୀ ଯଦି ଏଇଥରେ ସଂତୃପ୍ତ ଅଛି, ତାହେଲେ ଆମର କରିବାରେ କିଛି ଅସୁବିଧା ନାହିଁ। କାହିଁକି ଆପଣ ନିଜର ସବୁଠୁ ଉଚ୍ଚତର ଅଧିକାରୀର କଣ୍ଡକ୍ଟ ଏବଂ କ୍ୟାରେକ୍ଟର ଏବଂ ତାଙ୍କର ଜୀବନଶୈଳୀକୁ ଦେଖିକି ଆପଣ ତାକୁ ଅନୁକରଣ କରନ୍ତି। ତ ସେମାନେ ଦେଖୁଛନ୍ତି ଯଦି
ନିଶ୍ଚିତ ଭାବେ ନମ୍ରତା ମ୍ୟାଡାମ, ଆମେ ଆଗକୁ ଆଲୋଚନା କରିବା ଏ ବାବଦରେ କୋଉଠି ପ୍ରକୃତରେ ଅସୁବିଧା ରହୁଛି ବା ପୋଲିସ କର୍ମଚାରୀଙ୍କର ଏଭଳି କାର୍ଯ୍ୟକ୍ରମ କାହିଁକି ରହୁଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରିବି। ଯୋଉ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ବୀରମିତ୍ରପୁର ଥାନା ଆଇଆଇସିଙ୍କ ଏଭଳି କାମ, ଏହା ପ୍ରଥମ ଘଟଣା ନୁହେଁ। ଅନେକ ସମୟରେ ପୋଲିସର ଯୋଉ କିଛିଟା ପୋଲିସ ରହିଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ପାଇଁ ବା ସେମାନଙ୍କର କୁକର୍ମ ପାଇଁ ପୁରା ଖାକି ବଦନାମ ହୋଇଛି ଅନେକ ସମୟରେ। ଏଇ ଯୋଉ କାମ ଆପଣ ଦେଖୁଛନ୍ତି, ପ୍ରକୃତରେ କ୍ଷମତାର ଯୋଉ ଅପବ୍ୟବହାର କରାଯାଉଛି, ଏ କ୍ଷମତାର ଅପବ୍ୟବହାର କାହିଁକି କରାଯାଉଛି? ଯଦି ପୋଲିସ ପାଖକୁ ଏ ସାହସ ଆସୁଛି, କାହିଁକି ଏଭଳି ସାହସ ଆସୁଛି ଏବଂ କାହିଁକି ଏଭଳି ଘଟଣାର ପୁନରାବୃତ୍ତି ହୋଇଛି ଆପଣଙ୍କ ହିସାବରେ?
ଏଟା ଆପଣ ବହୁତ ଦୁଇଟା ପ୍ରଶ୍ନ ପଚାରିଲେ, ଗୋଟେ ପୁଲିସ ଅଫିସର, ଗୋଟେ ଯିଏ ଆପଣ ଆକାଉଣ୍ଟେବିଲିଟି କଥା କହୁଛନ୍ତି, ସାହସ କାହିଁ ଆସୁଛି।
ଶ୍ରୀଯୁକ୍ତ ମାରିକ।
ଏଇଟା ଗୋଟେ ବହୁତ ବଡ଼ ସବଜେକ୍ଟ ହେଇଯାଉଛି ଆଉ ସେଠି ପୁରା ପୁଲିସ ବ୍ୟବସ୍ଥା ବିଷୟ କଥା କହିବାକୁ ପଡ଼ିବ, ପୁଲିସ କମିଶନ ବିଷୟ ନେଇକରି। ପ୍ରଥମତଃ ମୁଁ କହିବି କି ଯେ ପ୍ରକାରର ସାଂଘାତିକ ଅପରାଧ ଇଏ ପୁଲିସ ଅଫିସର କରିଛନ୍ତି ଆଇଆଇସି ବୀରମିତ୍ରପୁର ମାଝୀ ବାବୁ, ସେ কোনো ପ୍ରକାରର କ୍ଷମ୍ୟ ନୁହେଁ। ଯେତେ ବି ନିନ୍ଦା କଲେ କମ୍ ହେବ। ଆଉ ୟା ବିରୁଦ୍ଧରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ଏ ଦିଗରେ ପୁଲିସ ଦୁଇଟା ପଦକ୍ଷେପ ନେଇଛନ୍ତି। ପ୍ରଥମ ହେଉଛି ଗୋଟେ କେସ୍ ରୁଜୁ ହେଇଛି। କେସ୍ ରୁଜୁ ଯେ ହେଇଛି, ସେ ସବୁ ସେ କଡ଼ା ପଦକ୍ଷେପ, ରେପ୍ ଆସୁଛି, ତାପରେ ପୋକ୍ସୋ ଆକ୍ଟ ଆସୁଛି। ପୋକ୍ସୋ ଆକ୍ଟରେ ଯଦି ଗୋଟେ ନାବାଳିକ ଝିଅକୁ ରେପ୍ କଲେ ଆଉ ତାର ହେଉଛି ସଜା ହେଉଛି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ସଜା ଅଛି ଆଉ 10 ସାଲରେ କମ୍ ନାହିଁ ସେ ପ୍ରକାର ଯଦି ଅପରାଧ କଲେ। ତ ଏଇଟା ବହୁତ କଡ଼ା ଆଇନର ଯେ ଧାରା ଲାଗିଛି, ବହୁତ କଡ଼ା ଲାଗିଛି। ଆଉ ୟାର ନିଶ୍ଚୟ ଯେଉଁ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଛି, ନିଶ୍ଚୟ ଗୋଟେ କୋର୍ଟରେ କନଭିକ୍ସନ ହେବାର ସମ୍ଭାବନା ରହିଛି। ପରନ୍ତୁ ତଦନ୍ତ ଭଲ ପ୍ରକାର କରିବା କଥା। ସବୁ ତଥ୍ୟ ଯିଏ ଅଛି ପୁଲିସ ସାମ୍ନାରେ ଏ କେସ୍ ବିଷୟ ନେଇକରି ତାକୁ ସଂଗ୍ରହ କରିବା କଥା। ଆଉ ମେଡିକାଲ ଯେ ଇଏ ରହୁଛି, ଏଭିଡେନ୍ସ ରହୁଛି, ସେ ତାର ବେଶୀ ମହତ୍ଵ ରହୁଛି। ଆଉ ଏଇଟା ଜାଣିବା କଥା, ଯେମିତି ସବୁ ମାଧ୍ୟମରେ ବି ଆସିଛି ମିଡ଼ିଆରେ କି ଏଇ ଯେଉଁ ଡକ୍ଟର ଥିଲେ ଯେ ତାକୁ ଆବର୍ସନ କରିବା ଚେଷ୍ଟା କରିଥିଲେ, ସେ ବି ସୁନ୍ଦରଗଡ଼ର ଡକ୍ଟର ଅଛନ୍ତି ଜିଲ୍ଲାର। ତ ହେଇପାରେ, ସମ୍ଭାବନା ରହିପାରେ କି ଇଏ ଏଭିଡେନ୍ସକୁ ଦେବା ସମୟରେ, ଏଭିଡେନ୍ସ ଲିଖିବା ସମୟରେ ଯଦି ସେ ହସ୍ପିଟାଲର ଅଛି ତ ତାକୁ ଟ୍ୟାମ୍ପର କରିପାରନ୍ତି। ତ ୟା ଉପରେ ବି ଦୃଷ୍ଟି ରଖିବା କଥା ଯାଞ୍ଚ ଅଧିକାରୀମାନର। ଆଉ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନରେ ଯେ ଅଫିସର ଯେ ଦେଖୁଛନ୍ତି ପ୍ରିୟଦର୍ଶୀ ସାହେବ, ସେ ବହୁତ ଦକ୍ଷ ଅଫିସର। ଆଉ ଯେ ପ୍ରକାରର କ୍ରାଇମବ୍ରାଞ୍ଚ କେସ୍ ନେଲା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଧରି ପକାଇଲେ, ତାକୁ ଆରେଷ୍ଟ କଲେ, ତାହାରୁ ଜଣାପଡ଼ୁଛି କି ପୁଲିସ କେତେ ସିରିୟସ୍ ଅଛି। ଆଉ ଦ୍ୱିତୀୟ, ଏଇ ଗୋଟେ ଇଣ୍ଡିଭିଜୁଆଲ ପାଇଁ ଏ ପ୍ରକାର ଘଟଣା ଆଗରୁ ବି ଗୋଟେ କେସ୍ରେ ରାଜନୀତିର ଚାପ ପିପିଲିର କେସ୍ ହେଇଥିଲା, ଆପଣ ମନେ କରନ୍ତି, ଗୋଟେ ଚମ୍ପତିଆ ଇନ୍ସପେକ୍ଟର ଥିଲେ, ତାକୁ ସସ୍ପେଣ୍ଡ କରାଯାଇଥିଲା, ତାପରେ ତାକୁ ବହିଷ୍କୃତ କରାଯାଇଥିଲା, ପରେ ସେ ହାଇକୋର୍ଟ ଅର୍ଡରରେ ପଦସ୍ଥାପିତ ହେଇଯାଇଛନ୍ତି। ପରନ୍ତୁ ଏଇ ଯେଉଁ ପରିସ୍ଥିତି ଆପଣ କହୁଛନ୍ତି କା ସାହସରେ, ଏଇଟା ଗୋଟେ ବହୁତ ଦୀର୍ଘ ଦିନରେ ଏଇଟା ଗୋଟେ ଚଲୁଛି ଚର୍ଚ୍ଚାରେ। ଆଉ ପୁଲିସ କମିଶନ ଉପରେ କମିଶନ ବସାଯାଇଛି। ଆପଣ ଜାଣିବା କଥା କି 1975ରେ ଯେସମୟ ପୁଲିସ ଲୋକକୁ ପ୍ରତାରଣା କଲେ, ଯେ ସମୟ ଏମର୍ଜେନ୍ସି ଲାଗୁ ହେଲା ଇନ୍ଦିରା ଗାନ୍ଧୀ ସମୟରେ 75ରୁ 77, ତ ବହୁତ ରାଜନୀତି ଲୋକ ଲୋକକୁ ଜେଲରେ ଭର୍ତ୍ତି ଯେ ମୂଳ ଅଧିକାର ଅଛି ଆମ ସମ୍ବିଧାନରେ।
ଶ୍ରୀଯୁକ୍ତ ମାରିକ, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏହି ସାହସ ପଛର ଗୋଟେ କାରଣ ହୋଇପାରେ କି?
ସାହସ ଯେ ମୁଁ କହିଲି କି ଏ ପ୍ରକାର ଯେ ଆପଣ ରିଫର୍ମରେ ସବୁବେଳେ ରିକମେଣ୍ଡ କରାଯାଇଛି, ବିଶେଷ କରି ପଦ୍ମନାଭ କମିଶନ ଯେ 2000 ବସିଥିଲା, ନ୍ୟାସନାଲ କମିଶନ ଯେ ବସିଥିଲା ଧରମବୀର 81ରେ, ରିବେରୋ କମିଟି 1978ରେ, ତାର ମୂଳ ଥିଲା dealt with the issue of politics, politicization and criminalization of police। ଏଇଟା ଗୋଟେ ସବଜେକ୍ଟ ଥିଲା, ମାନେ ଏଇଟା ସମସ୍ୟା ଥିଲା ହିଁ। ତାହେଲେ ଗୋଟେ କମିଶନ ବସିଲେ ଯେ ହୋମ ମିନିଷ୍ଟର ସେକ୍ରେଟାରୀ ଥିଲେ ପଦ୍ମନାଭ କମିଶନ କହନ୍ତି, ପଲିଟିସାଇଜେସନ ଆଣ୍ଡ କ୍ରିମିନାଲାଇଜେସନ। ଏ ଗୋଟେ ବଡ଼ ସମସ୍ୟା ପୁଲିସର। ଆଉ ଏଇ ଯେଉଁ ପୁଲିସ ମାନର ମାନେ ପ୍ରାୟ ଦେଖନ୍ତୁ ଆପଣ ଗୋଟେ ମୁଁ ଆପଣଙ୍କୁ ତଥ୍ୟ ଦଉଛି ଯେ 2008, ଏଇଟା 17ର ଫିଗର ଅଛି, 2015ର 97 ହାଜତରେ ମୃତ୍ୟୁ ହେଇଥିଲା, ମାନେ ପୁଲିସ କଷ୍ଟଡିରେ 97 97 ମୃତ୍ୟୁ ହେଲେ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ତାର ଅର୍ଡର ଅଛି କି ପ୍ରତ୍ୟେକ ଯେ ହାଜତ, ଯେ ପୁଲିସ କଷ୍ଟଡି ଯେ ମୃତ୍ୟୁ ହେବ, ତାର ଏଫଆଇଆର ହେବା କଥା, ତଦନ୍ତ ହେବା କଥା। ପରନ୍ତୁ ଆପଣ ଦେଖନ୍ତୁ, ତଥ୍ୟ ଅଛି, 97 କେସ୍ରୁ 67ଟା କେସ୍, 67 କେସ୍ରେ ହିଁ ପୋଲିସ କେସ୍ ରୁଜୁ ହେଇନି। ଆପଣ ଏଟା ଦେଖନ୍ତୁ, 67, ଖାଲି 33ଟା କେସ୍ରେ ପୋଲିସ ଏଫଆଇଆର ରୁଜୁ ହେଉଛି। ତ ଏଇଟା ସ୍ପଷ୍ଟ ଅଛି କି ସୁପ୍ରିମକୋର୍ଟର ବି ଯିଏ ମାନ୍ୟବର ସୁପ୍ରିମକୋର୍ଟର ଯିଏ ଆଦେଶ ଅଛି, ସେଇଟା ତ ପୋଲିସ ବାଲା ଲାଗୁ କରୁନାହାନ୍ତି। ଏଟା ଗୋଟେ ମାନେ ଏଟା କ୍ରିମିନାଲାଇଜେସନ ହିଁ କହିବେ କି ଗୋଟେ ଆଦେଶ ସୁପ୍ରିମକୋର୍ଟ କହିଛି ଅନିବାର୍ଯ୍ୟ କି ଯେତେ ସମୟ ବି ମାଜିଷ୍ଟ୍ରେଟ୍ ଇନକ୍ୱାରି ହେବ, ପୋଲିସ ଏଫଆଇଆର ରୁଜୁ ହେବ ଡେଥର କି ମର୍ଡରର ହେବ, ତାପରେ ତଦନ୍ତ କଲେ ଯାହା ହେବ, ମେ ବି ସୁସାଇଡରେ ହେଇପାରେ, କୋ ନ୍ୟାଚୁରାଲ କଜ୍ରେ ମରିପାରନ୍ତି ନା ପୁଲିସର ଟର୍ଚର ଯୋଗୁଁ ମରେ। ତ ଏଇ ତିନି ଜିନିଷକୁ ନେଇକରି ସୁସାଇଡ୍ ବି ହେଲେ, ପୁଲିସ ଟର୍ଚର ମରିଲେ ତ ପୁଲିସ ବି ଦାୟୀ ହେଉଛି, ଆବେଟମେଣ୍ଟରେ ଆସୁଛି। ତ ଏସବୁ ଆପଣ ଗୋଟେ ଫିଗର ଅଛି, 97ର ସୁସାଇଡ୍ ପୁଲିସ ହାଜତ କେସ୍ରେ 2015ରେ ଖାଲି 67ଟା କେସ୍ରେ କେସ୍ ବି ରୁଜୁ କରୁନାହାନ୍ତି ପୁଲିସ ବାଲା।
ଓକେ, ଶ୍ରୀଯୁକ୍ତ ବାରିକ, ଆମେ ଆଲୋଚନା କରିବା, ଆଗକୁ ମଧ୍ୟ ବାବଦରେ ଆଲୋଚନା କରିବା।
ଏଟା ସ୍ପଷ୍ଟ ଅଛି କି ଆଇନ ଯେ ସୁପ୍ରିମକୋର୍ଟ।
ଆମ ସହିତ ନମ୍ରତା ଚଢା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ନମ୍ରତା ମ୍ୟାଡାମ, ଯୋଉ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି, ଏଠି ସ୍ୱାସ୍ଥ୍ୟକର୍ମୀମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସିଡବ୍ଲ୍ୟୁସି କୁ ଖବର ଦିଆଯାଇନି, ଚାଇଲ୍ଡ ଲାଇନକୁ ଖବର ଦିଆଯାଇନି ଏବଂ ଗର୍ଭପାତ କରାଯାଇଛି। ଏଠି ପୋଲିସର ଭାଗିଦାରୀ ତ ରହୁଛି, ତା ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କର ବି ଭାଗିଦାରୀ ରହୁଛି।
ନିଶ୍ଚିତ। ମୁଁ ଯେତେବେଳେ କୁହେ, ଯେକୌଣସି ମହିଳା ଉପରେ ଯେତେବେଳେ ଅପରାଧ ହୁଏ, ଆମକୁ ଦେଖିବାକୁ ପଡ଼ିବ, ଆମେ ଗୋଟେ ସେ କେସ୍, ସେ ଥାନା ଏବଂ ସେ ଥାନା ଅଧିକାରୀ ଏବଂ ସେ ଏଫଆଇଆର୍ ପର୍ଯ୍ୟନ୍ତ ସୀମିତ ରହିଯାଉଛୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାଲକାନଗିରିର ଗୋଟେ କେସ୍ ନିଅନ୍ତୁ। ମାଲକାନଗିରିରେ ପୁଲିସ କ୍ୟାଣ୍ଟିନରେ ଗୋଟେ ଆଦିବାସୀ ମହିଳାଟି କାମ କରୁଥିଲା, ନିର୍ମମ ଭାବରେ ତାଙ୍କର ହତ୍ୟା କରାଯାଇଛି। ମାନେ ଏମିତି ମାଡ଼ ମାରିଲେ, ତାପରେ ହସ୍ପିଟାଲରେ ସେ ମରିଗଲେ ମେଡ଼ିକାଲ ନେଗ୍ଲିଜେନ୍ସିରେ। ସେ ସ୍ତ୍ରୀ ଲୋକଟି ଅନଅର୍ଗାନାଇଜ ସେକ୍ଟର, ଅସଂଗଠିତ କ୍ଷେତ୍ରର। ଲେବର ଡିପାର୍ଟମେଣ୍ଟ କ'ଣ କରନ୍ତି? ଲେବର ଅଧିକାରୀ କେବଳ ମାତ୍ର ଏସି ରୁମ୍ରେ ବସିକି କାମ କରିବେ। ତାଙ୍କ ପାଖରେ ତ ମାଇଗ୍ରେଣ୍ଟ ଲେବର ମାନଙ୍କର ବି ପୁରା ଡାଟା ନଥିଲା। ଏଇଟା ଆମର ଏଇ ବିଗତ ଦିନରେ ପାଣ୍ଡେମିକରେ ଜଣାପଡ଼ିଲା। ଦ୍ୱିତୀୟ କଥା ହେଲା, ପ୍ରତିଟି ଜିଲ୍ଲାରେ ଚାଇଲ୍ଡ ୱେଲଫେୟାର କମିଟି ଅଛନ୍ତି। ଯେତେବେଳେ ସେ ଜାଣୁଛନ୍ତି ଗୋଟେ ନାବାଳିକାର କେସ୍ ହେଉଛି, ପକ୍ସୋ ଲାଗିଛି, ଇମିଡ଼ିଏଟଲି ତାଙ୍କର ଆକ୍ଟିଭ ହେବା କଥା। ତାଙ୍କର ଚେୟାରପର୍ସନ ଏବଂ ମେମ୍ବରମାନେ ଯଦି ସମସ୍ତେ ରୋଷ୍ଟରରେ ବସୁଛନ୍ତି ପାଣ୍ଡେମିକରେ, କିନ୍ତୁ ଟେଲିଫୋନ ମାଧ୍ୟମରେ, ବହୁତ ଗୁଡ଼ିଏ ମାଧ୍ୟମ ରହିଛି, ସେମାନେ ପ୍ରୋଆକ୍ଟିଭ ହେଇକି କାମ କରିପାରିବେ। ପ୍ରତିଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ରହିଛି, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠୁଛି କଲେକ୍ଟରକୁ। କଲେକ୍ଟର ନିଜେ ଗୋଟେ ନିଷ୍ପତ୍ତି ନେଇକି କେସ୍କୁ ଆଗକୁ ଆସିଲେ ଏବଂ ସେଇଟା ପ୍ରେସର ପରେ ସେଇଟା କ୍ରାଇମବ୍ରାଞ୍ଚକୁ ଗଲା। କିନ୍ତୁ ଯେଉଁ ସବୁ ସରକାରୀ ଦରମାରେ ଚଳୁଛନ୍ତି, ତାଙ୍କୁ ଗାଡ଼ି ସୁବିଧା ସବୁ ଦିଆହେଇଛି, ସବୁ ପ୍ରକାର ସୁବିଧା ଦିଆହେଇଛି। ଗୋଟେ ପିଲାଟି, ମାନେ 18 ବର୍ଷର କମ୍ ଝିଅକୁ ଯଦି ଏଇ ପ୍ରକାର ନିର୍ଯାତନା ହୁଏ, ତାହେଲେ କୌଣସି ସେଇଠି ସେଇ ବିଭାଗର ସବୁ ଲୋକମାନେ କେମିତି ନୀରବ ରହିଯାଉଛନ୍ତି? ସେମାନେ କାହିଁକି ଆଗକୁ ଆସିଲେନି? ଏବେ ଦେଖନ୍ତୁ, ସେଇ ଯେଉଁ ଝିଅକୁ ଯେଉଁ ଯେଉଁ ଷ୍ଟେପ୍ରେ ଯେଉଁଟା ଦରକାର ଥିଲା, କାହିଁକି ଏତେ ଦୂର ପର୍ଯ୍ୟନ୍ତ କଥା ଗଲା ଯେ ଗର୍ଭପାତର ପ୍ରଶ୍ନ ସେ ସମୟ ଉଠିବ ଯେତେବେଳେ ତାର ଏକ୍ସପ୍ଲଏଟେସନ ହେଇଛି, ତାର ଶାରୀରିକ ଶୋଷଣ ହେଇଛି ବୋଲି ତାର ଗର୍ଭ ହେଲା। ତ ଗର୍ଭବତୀ ହେଲା ପରେ ତ ଗର୍ଭପାତର ପ୍ରଶ୍ନ ଆସିଲା। ତ ଯୋଉ ଏଇଟା ତ ଗୋଟେ ଦିନର ନୁହେଁ ଯେ କୋଉ ଜଣେ ଗୋଟେ ଝିଅକୁ ଧରିକି ରେପ୍ କରିଦେଲେ। It is a continuous process of exploitation, ଯୋଉଟା ଲଗାତାର ଭାବରେ ଚାଲୁଥିଲା। ଏବଂ ସେଇଠି କେବଳ ମାତ୍ର ଥାନାର ଉପରୋକ୍ତ ଯୋଉଟା ମୁଖ୍ୟ ଅଧିକାରୀ ନୁହେଁ, ତାଙ୍କର ଯୋଉ ସବୁ ତଳସ୍ତରର କର୍ମଚାରୀମାନେ ବି ସାମିଲ ଥିଲେ। ତାର ଭିତରେ ଡକ୍ଟରକୁ ଆପଣ କହୁଛନ୍ତି ଯେ ଏଭିଡେନ୍ସ ହିସାବରେ ସେ ଟେମ୍ପର କରିପାରନ୍ତି, ଆସିବେ। ଏଇଠି ଡକ୍ଟର ଭୂମିକା ବି ମୁଖ୍ୟ ରହିଛି। ଯେତେବେଳେ ଗୋଟେ 18 ବର୍ଷର କମ୍ ପିଲାଟା ଗର୍ଭପାତ ପାଇଁ ଆସୁଛି, ସେ କେମିତି ନୋଟ୍ କରିବେ, ତାଙ୍କର ପୁରା ମେଣ୍ଟେନ୍ କରିବାକୁ ପଡ଼ିବ ସବୁ ରିଜନ୍, ଏଭିଡେନ୍ସ, ସେ ସବୁ ନ କରିକି ସେ କେମିତି ସେ କାମକୁ କରିଲେ? ତ ଆମର ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼ିବ। ମୁଁ ତ ଡିଜି ମହୋଦୟକୁ ଧନ୍ୟବାଦ ଦେବି। ପୂର୍ବତନରୁ ବି ଗୋଟେ ମାସ ପୂର୍ବରୁ ଏମିତି ଗୋଟେ କେସ୍ ଆସିଥିଲା, ସେ ସମୟରେ ବି ସେ ପୋଲିସ ଅଧିକାରୀକୁ ସସ୍ପେଣ୍ଡ କରିଥିଲେ। ଏବେ ମୋ ପାଖରେ ମୁଁ କହୁଛି 8ଟା କେସ୍ ଅଛି ପୋଲିସ ଡିପାର୍ଟମେଣ୍ଟର ପିଲାମାନଙ୍କର, ଯେଉଁମାନେ ନୂଆ ନୂଆ ଏବେ ଚାକିରି ପାଇଛନ୍ତି, ବାହା ହେଇନାହାନ୍ତି, ଝିଅମାନଙ୍କ ସାଥିରେ ଶାରୀରିକ ସମ୍ପର୍କ ରଖିଛନ୍ତି। ଏବେ ବ୍ଲାକମେଲ୍ ଚାଲିଛି। କେତେ ଜଣ କହୁଛନ୍ତି ଆମେ ତତେ ଛାଡ଼ିଦେବୁ ଏତେ ଟଙ୍କା ଯୌତୁକ ନ ମିଶିଲେ, କେତେ ଜଣ କହୁଛନ୍ତି ବ୍ଲାକମେଲ୍ କରିବୁ, ଅନ୍ୟକୁ ବାହା ହବ, because ସେମାନେ ଭାବୁଛନ୍ତି ଆମେ ଗୋଟେ ଚାକିରିରେ ଅଛୁ, ଆମର କେହି ବି କିଛି କ୍ଷତି କରିପାରିବେନି। ଏବଂ ପୁଲିସ ବି ବେଳେ ବେଳେ ଡରିଯାଏ ଯେ ଯୋଉ ମାନେ ଜେଲରେ ଚୋରକୁ ଡକାୟତକୁ ରଖୁଥିଲ, ସେଇଠି ଗୋଟେ ସେହି ସେଲରେ, ସେଇ ଜେଲରେ ସେମାନେ ପୁଲିସ ଅଧିକାରୀକୁ ରଖିବେ, କେତେ ଲଜ୍ଜାର କଥା। ସେ ପାଇଁ ବେଳେ ବେଳେ ସେମାନେ କ'ଣ କରନ୍ତି, ନିଜ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଭୁଲ ବି ଜାଣନ୍ତି, ବହୁତ ଜାଗାରେ ଅଛନ୍ତି, ଏସ୍ପି ମହୋଦୟ ଜାଣନ୍ତି, ଡିଆଇଜି ଜାଣନ୍ତି, ଆଇଜି ମ୍ୟାଡ଼ାମ ମାନେ ବି ଜାଣନ୍ତି, କିନ୍ତୁ ସେମାନେ ଟିକେ ନୀରବ ରହିଯାଆନ୍ତି, ଡିପାର୍ଟମେଣ୍ଟାଲ ଇନକ୍ୱାରି କରନ୍ତି, କିଛି କଡ଼ାକଡ଼ି ଅନୁଷ୍ଠାନ ମାନେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ତାଙ୍କର ନିଜ ଡିପାର୍ଟମେଣ୍ଟର ଲୋକକୁ ବଞ୍ଚେଇବା ପାଇଁ। ସେ ପାଇଁ ନୁହେଁ ଯେ ସେମାନେ ଅପରାଧୀକୁ ଭଲ ପାଉଛନ୍ତି, କିନ୍ତୁ ଡିପାର୍ଟମେଣ୍ଟର ନାଁଟା ବହୁତ।
ନିଶ୍ଚିତ ନିଜ ଡିପାର୍ଟମେଣ୍ଟର ଲୋକଙ୍କୁ ବଞ୍ଚାଇବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦିଓ ଗ୍ରହଣ କରାଯାଉ ନାହିଁ, ତ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ହିଁ ସାହସ ବଢୁଛି ସେଇ ପୋଲିସ କର୍ମୀମାନଙ୍କର, ଯୋଉ ଇଣ୍ଡିଭିଜୁଆଲ ମାନେ ଯୋଉମାନଙ୍କ ପାଇଁ ଆଜି ଖାକି ବଦନାମ ହେଉଛି, ଯୋଉ ଇଣ୍ଡିଭିଜୁଆଲ ମାନଙ୍କ ପାଇଁ ଆଜି ଖାକି ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଯୋଉ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦିଓ ବର୍ତ୍ତମାନ ଆଇଆଇସି ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଏଥିରେ କେବଳ ଆଇଆଇସିଙ୍କ ସମ୍ପୃକ୍ତି ନାହିଁ, ଅନେକ ଲୋକଙ୍କର ସମ୍ପୃକ୍ତି ଯୋଗୁଁ ଏଭଳି ଗୋଟିଏ ବର୍ବର କାଣ୍ଡକୁ କରାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି? କ'ଣ କ୍ରାଇମବ୍ରାଞ୍ଚ ତରଫରୁ ପରବର୍ତ୍ତୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରିକି ଯେ ଆଇଆଇସି ରହିଛନ୍ତି ତାଙ୍କ ବିରୋଧରେ କ'ଣ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି? କ'ଣ ଏମିତି କଠୋର କାର୍ଯ୍ୟାନୁଷ୍ଠାନ ନେଲେ ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ?
ନିଶ୍ଚୟ ଏଇ ଯେଉଁ ଯେତେ ଯାହା ତଥ୍ୟ ଏପର୍ଯ୍ୟନ୍ତ ବାହାରିଛି, ସେଇଠି ନିଶ୍ଚୟ ଥାନାର ଯେ ଅନ୍ୟ ପୁଲିସ କର୍ମୀମାନେ ବି ଏଇ ଯେଉଁ ଆଇଆଇସି ଯାହା ଦୁଷ୍କର୍ମ କରି ଚାଲୁଥିଲା, ଗୋଟେ ନାବାଳିକ ଝିଅକୁ ଶୋଷଣ କରି, ଶାରୀରିକ ଶୋଷଣ କରି ଚାଲୁଥିଲା, ତାର ନିଶ୍ଚିତ ଏମାନର ସହଯୋଗ ରହିଛି। ସହଯୋଗ ମାନେ ସେମାନର ପରମିଶନ, ଏଠି ପ୍ୟାସିଭ ପରମିଶନ ଅଛି, ତା ଦୁମତ ନୁହେଁ। କାହିଁକି ଏମାନେ ଜାଣୁଛନ୍ତି ଆଉ ତାଙ୍କୁ ହସ୍ପିଟାଲ ବି ନେଇଯାଇଛନ୍ତି ଯେ ଆବର୍ସନ କରିବା ଅଛି, ଆଉ ଡକ୍ଟର ବି ଜାଣିଛନ୍ତି। ସମସ୍ତେ ଜାଣିଲା ପରେ ତଦନ୍ତ ଯେସମୟ ହେବ, ଏସବୁ ଜିନିଷ ଦେଖିବାକୁ ପଡ଼ିବ କି କ'ଣ ଅଫିସର କ'ଣ ରୋଲ ରହିଛି ଯେ ସମୟ ଇଏ ଆଇଆଇସି ସେ ଝିଅକୁ ଶୋଷଣ କରୁଥିଲା ଆଉ ଏମାନର କ'ଣ ରୋଲ ରହୁଥିଲା। ତ ସେ ପ୍ରକାରରେ ଯେ ସମୟ ତଦନ୍ତ ହେବ, ତ ସେମାନେ ବି ଚାର୍ଜସିଟ୍ ହେବେ for abetting the case. Case ଆବେଟମେଣ୍ଟର ଗୋଟେ ଧାରା ବିଶେଷ ଅଛି। ଏ ପ୍ରକାର ପରିସ୍ଥିତିରେ ଯଦି କିଏ ମାନେ ସହଯୋଗ କରିବ କାହାକୁ କ୍ରାଇମ୍ କରିବା ପାଇଁ, ତ ସେ ଆବେଟମେଣ୍ଟରେ ଆସିଯାଏ। ତ ଏସବୁ ଆସିବ, ଡକ୍ଟର ବି ଆସିଯିବ। କାହିଁକି ସେ ଯଦି ସାହାଯ୍ୟ କରୁଥିଲା ଗୋଟେ ନାବାଳିକ ଝିଅରେ, କେତେ ଗୁଡ଼ିକ କଡ଼ା ନିୟମ ଅଛି, କ'ଣ କ'ଣ ରେକର୍ଡ଼ରେ ରଖିବା କଥା। ଯଦି ସେ ସବୁ ରେକର୍ଡ଼ ଫାଇଲରେ ରେଜିଷ୍ଟରରେ କରିନାହାନ୍ତି, ଉପରସ୍ଥ ଅଧିକାରୀମାନଙ୍କୁ ଇଣ୍ଟିମେସନ୍ ଦେଇନାହାନ୍ତି, ତ ଡକ୍ଟର ବି ଏଇ କେସ୍କୁ ଆବେଟମେଣ୍ଟରେ ଆସିବ, ତାହା ବି ସେ ବି ଚାର୍ଜସିଟ୍ ହେବା କଥା ଆବେଟମେଣ୍ଟ କରିବା ପାଇଁ। ତ ଏସବୁ ଜିନିଷ ଅଛି ଆଉ ସମସ୍ତେ ପଶିବା କଥା। ଏ ପୁରା ହୋଲ୍ ମାନେ ଖାଲି ଗୋଟେ ଇଣ୍ଡିଭିଜୁଆଲ ଆଇଆଇସି ଉପରେ ରହିବା କଥା ନାହିଁ ଯେ ପୁରା ବ୍ୟବସ୍ଥାର ଯେ ସିଷ୍ଟମରେ ଯେଉଁ ଅଫିସର ଅଛନ୍ତି। ଗୋଟେ ବହୁତ ବଡ଼ ପଦ୍ମୈୟା ସାହେବ जिसमें जो ପୁଲିସର ପଲିଟାଇଜେସନ କ୍ରିମିନାଲାଇଜେସନ ଲିଖିଥିଲେ, ତ ସେ ଗୋଟେ ଭଲ ପ୍ରକାର କମେଣ୍ଟ କରୁଥିଲେ କି ପୁଲିସର ଗୋଟେ କଲଚର ରହୁଯାଉଛି, ଗୋଟେ ପୁଲିସ କଲଚର, ଯିଏକି ଅର୍ଗାନାଇଜ ଭାବେ ସେ ସମସ୍ତେ ଗୋଟେ ଥରେ ମିଶି ଯାଆନ୍ତି ଆଉ ବହୁତ ଥରେ ହେଲ୍ପ କରନ୍ତି ନାହିଁ ଇନକ୍ୱାରି ପାଇଁ। ଆଉ ଉଦାହରଣ ହେଇଛି ବର୍ତ୍ତମାନ ତାମିଲନାଡୁ ଦେଖନ୍ତୁ, ଯେ ସମୟ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଲୋକକୁ ପଠାଉଛି ଇନକ୍ୱାରି ପାଇଁ, ତାକୁ ସେମାନେ ସହଯୋଗ କରୁନଥିଲେ। ଗୋଟେ ସୁପ୍ରିମକୋର୍ଟ ତାକୁ କଗ୍ନିସନ୍ ନେଇଛନ୍ତି ଆଉ କଣ୍ଟେମ୍ପ୍ଟ କେସ୍ କରିଛନ୍ତି। ତ ଏ ପ୍ରକାର ପରିସ୍ଥିତି ପୁଲିସରେ ଆସେ, ଏ ସମ୍ଭାବନା ରହେ अब ପ୍ରାୟ। ଲେକିନ ପୁଲିସ ये भी ଅଛି କି ଯେତେ ସମୟ ପୁଲିସ ଉପର ଅଧିକାରୀ ମାନେ ଯେ ସମୟ ଜାଣନ୍ତି କି କୋନ ପ୍ରକାର ଏ ପ୍ରକାର ପୁଲିସ ଗୋଟେ ମିସକଣ୍ଡକ୍ଟ, ସିରିୟସ୍ ମିସକଣ୍ଡକ୍ଟ କରିଛି, ତାହେଲେ କଡ଼ା ପଦକ୍ଷେପ ନିଏ। ଏ ପ୍ରକାର ଦେଖନ୍ତୁ ଡିସମିସ୍ ଯେ କରିଛନ୍ତି, ଆପଣ ଯଦି ଦେଖିବେ।
ଓକେ, କଡ଼ା ପଦକ୍ଷେପ ନେବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଯଦିଓ ଚାଲିଛି। ଯୁକ୍ତ ମାଲିକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ନମ୍ରତା ମ୍ୟାଡାମ, ଏଠି ଗୋଟେ ଚାପ ରହିବ କି, ଯେହେତୁ ଥାନାରେ ଯେ ମୁଖ୍ୟ ଆଇଆଇସି ତାଙ୍କ ତତ୍ତ୍ୱାବଧାନରେ ଏଭଳି ଗୋଟେ ବର୍ବର କାଣ୍ଡ କରାଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ପୋଲିସ ସେହି ଡିପାର୍ଟମେଣ୍ଟର ଯୋଉ ତଳସ୍ତରର କର୍ମଚାରୀ ସେମାନେ ମଧ୍ୟ ସମ୍ପୃକ୍ତି ରହିଛନ୍ତି। ଯେହେତୁ ମୁଖ୍ୟ ଯିଏ ରହିଥିଲେ ତାଙ୍କ ଅଣ୍ଡରରେ ଏଭଳି ଗୋଟେ କାମ କରାଯାଇଛି, ତ ଗୋଟେ ଚାପ ଗୋଟେ ରହିବ କି ଏବଂ ଏଇ ଚାପ ପରବର୍ତ୍ତୀ ସମୟରେ ଯୋଉ ପୁରା ଘଟଣାର ଯୋଉ ତଥ୍ୟ ପ୍ରମାଣ ମିଳିବା କଥା, ସେ ତଥ୍ୟ ପ୍ରମାଣରେ କିଛି ପ୍ରଭାବିତ କରିବ କି?
ଇନଭେଷ୍ଟିଗେସନ ଏଜେନ୍ସି କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କରୁଛି ସେ ତଥ୍ୟକୁ କେମିତି ସେମାନେ ଗ୍ରହଣ ମାନେ କଲେକ୍ଟ କରିବେ। ତାଙ୍କର କମ୍ପିଟେନ୍ସି ଉପରେ କୌଣସି କାହାର ସନ୍ଦେହ ନାହିଁ। ସେ ଯଦି ତଥ୍ୟ ପ୍ରମାଣ, ଫରେନ୍ସିକ୍ ଯାଞ୍ଚ, ସବୁ ଯାହା ବି ସବୁ ତଥ୍ୟ ପ୍ରମାଣ ଅଛି, ଯଦି ଠିକ୍ ସେ ଇନଭେଷ୍ଟିଗେସନ କରିକି କୋର୍ଟରେ ଉପସ୍ଥାପନା କରିବେ, ତାହେଲେ ତ କୌଣସି ଚାପ ପଡ଼ିପାରିବନି, ଯେହେତୁ ମାମଲା ସବଜୁଡିସ୍ ହେଇଯିବ ଏବଂ କୋର୍ଟରେ ତାର ଫଇସଲା ହେବ। କିନ୍ତୁ ଇନଭେଷ୍ଟିଗେସନ ସମୟରେ ନିଶ୍ଚିତ ପ୍ରଭାବ ପଡ଼େ। ବହୁତ ସମୟରେ ଏମିତି ବି ହୁଏ, ଜଣେ ଥାନା ଅଧିକାରୀ, ତାଙ୍କର ବି ବହୁତ ଗୁଡ଼ିଏ ଗୋଟେ ଗ୍ରୁପିଜିମ୍ ବି ଥାଏ, ଗୋଟେ ତାଙ୍କର କାଷ୍ଟକୁ ନେଇକି, ତାଙ୍କୁ ରିଲିଜିୟନକୁ ନେଇକି।
ତାଙ୍କର ଜାତିକୁ ନେଇକି ଏବଂ ତାଙ୍କର କ୍ୟାଡରକୁ ନେଇକି ବି ଗୋଟେ ଗ୍ରୁପିଜମ୍ ଥାଏ, ଗୋଟେ ପ୍ରେସର ଗ୍ରୁପ୍ ଥାଏ ଏବଂ ସେମାନେ ବି ଗୋଟେ ବହୁତ ବଡ଼ ପ୍ରେସରର କାମ କରନ୍ତି ଯେ କେସ୍ଟାକୁ କେମିତି କରାଯିବ। କିନ୍ତୁ ଏଇ ଜାଗାରେ ଯେହେତୁ ପିଲାଟି ଯଦି ମାଇନର ନ ହେଇଥାନ୍ତା, ତାହେଲେ ବହୁତ କିଛି ସେମାନେ କହିଥାନ୍ତେ, ଏମାନଙ୍କର ପରସ୍ପର ସମ୍ପର୍କ ଥିଲା, ଭଲ ଥିଲା, ଏମିତି ଥିଲା, ସେମିତି ଥିଲା, କରିଥିଲେ ମାନେ। କିନ୍ତୁ ଯେହେତୁ ପକ୍ସୋ ଲାଗିଛି, ତ ଚାପର ସମ୍ଭାବନାଟା ଟିକେ କମ୍ ଅଛି। କିନ୍ତୁ ନିଶ୍ଚିତ ଚାପ ତ ସେ ନିଶ୍ଚିତ କ୍ରିଏଟ୍ କରିବ। ଏଇ ଖୋର୍ଦ୍ଧା ଜିଲ୍ଲାର ଗୋଟେ କେସ୍ କହୁଛି, sexual harassment at work place. ଗୋଟେ ଇଞ୍ଜିନିୟର ଝିଅ ଯେତେବେଳେ ଗୋଟେ ଓଏସ୍ ଅଧିକାରୀ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲା, ଯେତେବେଳେ ଇନକ୍ୱାରି ହେଇଥିଲା, କଲେକ୍ଟର ଜଣେ ଲେଡି ଥିଲେ ସେଇ ସମୟ ଖୋର୍ଦ୍ଧାର, ବହୁତ ଦୁଃଖର ବିଷୟ। ଏବଂ ସେ ସମୟ ଯେଉଁ ଓଏସ୍ ଅଧିକାରୀମାନଙ୍କର ଯେଉଁ ଆସୋସିଏସନ୍ ଅଛି, ସେମାନେ ପୁରା ସେ ଲୋକଟା ମାନେ ସେମାନେ କିଛି କହିନାହାନ୍ତି, ସେ ଲୋକ ଏତେ ପ୍ରେସର ଝିଅ ଉପରେ ପକେଇଲା, ମୁଁ ଜଣେ ଓଏସ୍, ମୋର ଜଣେ, ମୁଁ ଏଇ ଗ୍ରୁପର ହେଡ୍ ଅଛି, ମୋର ପଛରେ ଏତେ ଲୋକ ଅଛନ୍ତି, ତମର କୋଉଠି ଆମେ ଟ୍ରାନ୍ସଫର କରିଦେବାର। ସେଇଆ ହେଲା, ଯେଉଁ ଝିଅ କମ୍ପ୍ଲେନ୍ ଦେଇଥିଲା ତାକୁ ନେଇକି ଏଇଠୁ କଟକର ଇଣ୍ଟେରିୟରରେ ସେମାନେ ଟ୍ରାନ୍ସଫର କରିଦେଲେ। ସେ ଏକା ଯାଇକି ସେଇଠି ରହିକି କାମ କରିଲା, କିନ୍ତୁ ଏଇ ଲୋକକୁ କେହି ହାତ ଦେଇପାରିଲେନି। ତ ମୁଁ ଏଇଟା ନିଜେ ବି ଦେଖିଛି, ଯେଉଁ ସମୟ କୌଣସି ଉପରୋକ୍ତ ଅଧିକାରୀ ଯାହାର ମାନେ ଗୋଟେ ସେ ସଂଗଠିତ ଭାବରେ ଯେତେବେଳେ ଗୋଟେ କ୍ରାଇମ୍ ହୁଏ, ଗୋଟେ ଲୋକ କ୍ରାଇମ୍ କରନ୍ତି, ତାଙ୍କ ସଂଗଠନର ଲୋକ ତାକୁ କେମିତି ପ୍ରୋଟେକ୍ଟ କରିକି, ଯେମିତି ଏବେ ଆମେ କହୁଛୁ ପାନାଡିକରେ ଯେ ଆପଣମାନେ ଯେତେବେଳେ ବାହାରିବେ ହର୍ଡ କମ୍ୟୁନିଟି, ତ ଆପଣମାନେ ଯେତେବେଳେ ହାତୀର ଛୁଆଟା ହାତୀକୁ ପୁରା ମାନେ ହର୍ଡ ଭିତରେ, ଗ୍ରୁପ ଭିତରେ ସେ ସୁରକ୍ଷିତ ଥାଏ, ସେମିତି ଯେତେବେଳେ ଏଇ ପ୍ରକାରର ଡିପାର୍ଟମେଣ୍ଟର ଗୋଟେ ଗୋଟେ ଅପରାଧୀ ବାହାର ହୁଏ, ସେମାନେ ତାଙ୍କର କମ୍ୟୁନିଟିର ମାନେ ସେଇ ଯେଉଁ ବିଶେଷ ବିଭାଗର ଲୋକମାନେ ତାକୁ କେମିତି ଇମ୍ୟୁନ୍ କରିକି ସାଇଡ୍ ସାଇଡ୍ କରିକି ନେଇକି ଯାଆନ୍ତି। କାହିଁକି ତାଙ୍କ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ବ୍ଲାକ୍ ସ୍ପଟ୍। ତାଙ୍କ ଏଇ ତ ଗୋଟେ ଜଣଙ୍କ ଉପରେ ଇନକ୍ୱାରି ହବନି, ସିରିଜ ଅଫ୍ ଇନକ୍ୱାରିଜ, ଥାନାରେ କେତେ ଜଣ ଥିଲେ, ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତଙ୍କୁ ମିଶିକି ଚାଇଲ୍ଡ ୱେଲଫେୟାର କମିଟି ପାଖରେ ମାନେ କିଛି ଏଇ ପର୍ଯ୍ୟନ୍ତ କରିନାହାନ୍ତି। ଡିସିପିଓ କ'ଣ କ'ଣ ଦେଇଛନ୍ତି, କ'ଣ ମାନେ ଝିଅ ପାଇଁ କିଛି କରିପାରିଲେନି। ଏଇଟା ତ ୱାନ୍ ଡେ ର ଇନସିଡେଣ୍ଟ ନୁହେଁ ଯେ it is a rape and murder simple or something, ଯେ ରେପ୍ କରିକି ତାକୁ ଫୋପାଡ଼ି ଦେଲେ। ତ it is ମାନେ ଯେଉଁ କଣ୍ଟିନ୍ୟୁଏସନ୍ ଅଫ୍ ଅ କ୍ରାଇମ୍ ଏବଂ ତାର ଭିତରେ ଗୋଟେ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ତଥାପି ମୁଁ ବାରମ୍ବାର କହୁଛି, ଆମେ ଡିଜି ମହୋଦୟକୁ ଧନ୍ୟବାଦ ଦେବା, ସେ ଏତେ କଡ଼ା ଅନୁଷ୍ଠାନ ନେଇଛନ୍ତି, କେସ୍ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ସେ ଯାଞ୍ଚ କରୁଛନ୍ତି। ପୋଲିସ ଡିପାର୍ଟମେଣ୍ଟର ପ୍ରତିଟି ଜିନିଷ ଉପରେ ଲୋକଙ୍କର ଆଖି ଅଛି। ଗଣମାଧ୍ୟମରେ ଏବେ ବହୁତ ଆକ୍ଟିଭ ହେଇଗଲେନି। ଯଦି ବି କୌଣସି ଜିନିଷ ସେମାନେ ଏପଟ ସେପଟ କରନ୍ତି, ସୋସିଆଲ ମିଡ଼ିଆ ପୁରା ଭର୍ତ୍ତି ହେଇଯାଏ, ସମସ୍ତେ ଜାଣନ୍ତି। ତ କୋର୍ଟରେ ଯଦି ଠିକ୍ ଭାବରେ ସେ ଜିନିଷକୁ ଉପସ୍ଥାପନା
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଖାକିର ଅପବ୍ୟବହାର ବା କ୍ଷମତାର ଅପବ୍ୟବହାର କରିବା ଏବଂ ଖାକିକୁ ବଦନାମ କରି ଯେଉଁମାନେ କରୁଛନ୍ତି, ଯେଉଁ ଇଣ୍ଡିଭିଜୁଆଲ ମାନେ, ସେମାନଙ୍କ ବିରୋଧରେ ବର୍ତ୍ତମାନ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ହିଁ ଆମର ଆଶା ରହିବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମାରିକ ଆମ ସହିତ ଯୋଡ଼ିଥିଲେ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ଏବଂ ନମ୍ରତା ଚଢ଼ା, ସମାଜସେବୀ, ସବିଶେଷ ଆମ ସହିତ ଆଲୋଚନା କଲେ। ଧନ୍ୟବାଦ ଉଭୟଙ୍କୁ ଆଲୋଚନା ପାଇଁ। ସମସ୍ତ ରହିଛି ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।